ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀ ଭଗବାନ ମୁରାରେ ତ୍ରାୟେ ସୋମାଙ୍କେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଉଲ୍ଲୋଖଳେ ସମ୍ଭୂତ ତଣ୍ଡୁଳାଞ୍ଚ ସଂଘଣ୍ଟୟନ୍ତଂ ମୁସଳୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟା ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ଗାୟନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାମାନୁଜ ବୀକ୍ଷଣ କେଳି ଲୋଳಂ ଗୋପୀ ଗୃହୀତ୍ୱା ନବନୀତ ଗୋଳಂ ଆବାଳକଂ ବାଳକ ଆଜୁହାବ ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ
ଭଗବାନ କି ଜୟ।
ଶୁଣ ପରୀକ୍ଷ ନରନାଥ ହେ କୃଷ୍ଣ ଚରିତ ଭାଗବତ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୂର୍ବେ ଅନେକ ତପ କରି ଏବେ ହୋଇଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ବିଚାରି ବନମାଳୀ ଘେନିଲେ ମୋହନ ମୁରଲୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୋପୀଙ୍କ ନାମ ଧରି ଧୀରେ ଏ ମୁରଲୀ ବାଜ ଏ ସୁସ୍ୱରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୋପୀ ଯେ ଥିଲେ ଗୋପପୁରେ ଏ ନାଦ ଶୁଣିଲେ ଯେ ଝାଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ହୋଇଲେ ଛନ ଛନ ବ୍ୟାପାରେ ନ ଲାଗଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦଣ୍ଡେ ଶୁଣିଲେ ଥୟ କରି ବେଣୁ ଡାକୁଛି ନାମ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ କୁଆରେ କଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ଲୀଳାରେ ଭଗବାନ ଗୋପାଙ୍ଗନା ମାନଙ୍କୁ ଡାକିଲେ।
ଜୟ।
ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ବାଜଇ ସୁସ୍ୱରେ। ସମସ୍ତେ ଭଗବାନଙ୍କୁ ଦୋଷ ଦେଲେ, ତମେ କାହିଁ ଗୋପାଙ୍ଗନା ମାନଙ୍କୁ ଡାକୁଛ? ଭଗବାନ କହିଲେ, ମୁଁ ଆଗ ଡାକିଲି ନା ସେମାନେ ମୋତେ ଆଗ ଡାକିଲେ? ମୁଁ ଯେତେବେଳେ ଛୋଟିଆ ପିଲାଟିଏ ହେଇକିରି ଲୀଳାଖେଳା କରୁଥିଲି ଗୋପପୁରରେ, ମୋତେ ପରା ସେମାନେ ଡାକୁଥିଲେ। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ଗାୟନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି।
ମୁଁ ଡାକନ୍ତି କି? ସେମାନେ ମୋତେ ଆଗ ଡାକିଲେ, ମୁଁ ଆଉ କାହିଁ ତାଙ୍କୁ ଡାକିବିନି? ସେମାନେ ଯେତେବେଳେ ମୋ ନାଁ ଧରିକି ଡାକୁଛନ୍ତି, ମୁଁ ତାଙ୍କ ନାଁ ଧରିକି ଡାକିବି। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୋଗତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତି ଲକ୍ଷଣ। ମୋତେ ଯିଏ ଡାକିଲା ମୁଁ ତାକୁ ଡାକୁଛି, ଆଉ ମୋର କ'ଣ ଦୋଷ? ଇଏ ଯେଉଁ ଭଗବାନଙ୍କର ବିଚିତ୍ର ଲୀଳା ଶ୍ରୀମଦ୍ ଭାଗବତର ପରୀକ୍ଷିତ ମହାରାଜା ଶ୍ରବଣ କରୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ପୂର୍ବ ଏପିସୋଡରେ ଆମେ ଭଗବାନଙ୍କର ପରମ ଭକ୍ତ ପରୀକ୍ଷିତ ମହାରାଜାଙ୍କ ପ୍ରତି ବ୍ରହ୍ମଶାପ ହେଇଥିଲା ଶ୍ରବଣ କରିଛେ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲେ ରାଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗଙ୍ଗା ଦକ୍ଷିଣ କୂଳେ ରହି ଏ କାରୁଣ୍ୟ ଜଳେ ଦୃଷ୍ଟି ଦେଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସକଳ ଋଷି ଏକ ମେଳେ ଏ ମିଳିଲେ ଜାହ୍ନବୀର କୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ଭଗବାନ କି।
କି ଜୟ।
ଭଗବାନଙ୍କର ପରମ ଭକ୍ତ ପରୀକ୍ଷିତ ମହାରାଜାଙ୍କୁ ବ୍ରହ୍ମଶାପ ହେଇଛି, ଗଙ୍ଗା କୂଳରେ ଅଛନ୍ତି। ଭାରତବର୍ଷର ଯେତେ ଋଷି ଥିଲେ 88,000 ମୁନି ଋଷି ବୋଲି କୁହାଯାଏ। କ'ଣ 88,000 କିଏ ଗଣିକିରି ତାଲିକା କରିଥିଲା? ନାଇଁ। ଏ 16 ସହସ୍ର ଗୋପାଙ୍ଗନା, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି କ'ଣ ରେକର୍ଡ କରାହେଇଛି 16 ସହସ୍ର ସମାନ ଥିଲେ? ନାଇଁ। ଗୋଟା ବହୁ ସଂଖ୍ୟା, ଯେଉଁ ସଂଖ୍ୟାର କୌଣସି ପରିମାପକ ନାହିଁ। ହଜାର ହଜାର ଲୋକ, ବହୁତ ବହୁତ ସଂଖ୍ୟାଟାକୁ ପ୍ରକାଶ କରିବା ପାଇଁ ଏଭଳି ଗୋଟେ ସିମ୍ବଲିକାଲ ଏକ୍ସପ୍ରେସନ୍ କରାହେଇଛି। ତେଣୁ 88,000 ମୁନି ଋଷି, ଭାରତବର୍ଷ ଯେତେ ମୁନି ଋଷି ଥିଲେ ସମସ୍ତେ ଆସି ଏକାଠି ପହଞ୍ଚିଲେ। ପରୀକ୍ଷିତ ମହାରାଜା ପଚାରୁଛନ୍ତି ସମସ୍ତଙ୍କୁ, ଶୁକଦେବ ଗୋସ୍ୱାମୀ ଆସିନାହାନ୍ତି। ତୁମ୍ଭଙ୍କୁ ପଚାରଇ ମୁହିଁ ଗୋବିନ୍ଦ, ମରଣ ଅନ୍ତର୍ଜଳେ ରହି ଗୋବିନ୍ଦ।
ଗୋବିନ୍ଦ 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 ମକରନ୍ଦ ଗୋବିନ୍ଦ।
ଏ ଘୋର ସଂସାର ସାଗରେ ମରଣୁ କିବା କରିତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ସଂସାର ଭିତରୁ ଉଦ୍ଧାର ପାଇଁ ମରଣ ତରିବା ପାଇଁ ହେବ, ଆଉ ଜନ୍ମ ହେବ ନାହିଁ। ମରଣ ତରିବା ଅର୍ଥ କ'ଣ? ସେ ମରଣକୁ ଜୟ କରିଗଲା, ଅର୍ଥ କ'ଣ? ଆଉ ଜନ୍ମ ହେବ ନାହିଁ। ପୁନରପି ଜନନଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ଆଉ ମରଣ ହେବନି କି ଜନ୍ମ ହେବନି। ଇଏ ହେଉଛି ମରଣ ତରିବା। ଏଇ ସମୟରେ ଜଣେ ଆସିକି ପହଞ୍ଚିଗଲେ, ଦେହରେ ବସ୍ତ୍ର ନାହିଁ, ଉଲଗ୍ନ ଭାବରେ ଅଛନ୍ତି। ଭଗବାନ ଶଙ୍କରଙ୍କର ପ୍ରଦତ୍ତ ବଜ୍ରକାଛା ପରିଧାନ କରିଛନ୍ତି ଶୁକଦେବ ଗୋସ୍ୱାମୀ, ବ୍ୟାସଦେବଙ୍କର ପୁତ୍ର। ଯିଏ ଶୁକଦେବ ଆଗରେ ଦୌଡ଼ୁଥିଲେ, ତାଙ୍କ ପଛେ ପଛେ ବ୍ୟାସ ଭଗବାନ ଗୋଡ଼ଉଥିଲେ। ଦେବକନ୍ୟାମାନଙ୍କ ଠାରୁ ନିଷ୍କ୍ରାନ୍ତ ହେବା ପରେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଗଲେ ସୁକୁତାଲ କ୍ଷେତ୍ରରେ, ଯେଉଁ ସ୍ଥାନରେ ଶୁକଦେବ ଗୋସ୍ୱାମୀ ବସିକିରି ଶ୍ରୀମଦ୍ ଭାଗବତ କଥା ପରୀକ୍ଷିତଙ୍କୁ କହିଛନ୍ତି। ସେ ସୁକୁତାଲ କ୍ଷେତ୍ରରେ ପହଞ୍ଚିଗଲେ। କେତେ ବୟସ ତାଙ୍କର? ଶୋଭାବେ ଷୋଡ଼ଶ ବଦ ସୁନ୍ଦର ସୁକୁମାର ପଦ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
16 ବର୍ଷ ବୟସ, ଆଉ ତାଙ୍କର ବୟସ ବଢ଼ୁନାହିଁ। 7 ଜଣ ଅଛନ୍ତି ଯେଉଁମାନେ ହେଉଛନ୍ତି ଅମର, ତାଙ୍କର ବୟସ ବଢ଼ୁନାହିଁ କି ତାଙ୍କର ମରଣ ବି ନାହିଁ, ଚିରଞ୍ଜୀବୀ। ହନୁମାନ ବଳି ବ୍ୟାସ, ଅଶ୍ୱତ୍ଥାମା ବଳି ବ୍ୟାସ, ହନୁମାନଶ୍ଚ ବିଭୀଷଣ, କୃପ ପରଶୁରାମଶ୍ଚ ସପ୍ତେତେ ଚିରଜୀବିନଃ। ତା ଭିତରୁ ଶୁକ ହେଉଛନ୍ତି ଜଣେ ଏବଂ ତାଙ୍କର ବୟସ ବଢ଼ୁନାହିଁ, 16 ବର୍ଷ ବୟସରେ ଅଛନ୍ତି। ଏ ଯେଉଁ ଭାଗବତ ଆପଣ ଶ୍ରବଣ କରୁଛନ୍ତି, ଗୋଟେ ସୁତ ଉବାଚ ବୋଲି ଅଛି ପ୍ରଥମରୁ, ସୁତ ଶୌନକ ମୁନିନାଂ। ସେ ସୁତଙ୍କର ବୟସ ହେଉଛି 12 ବର୍ଷ। ଯେଉଁ ସୁତଙ୍କୁ ପ୍ରଥମେ 88,000 ମୁନି ଋଷି ନୈମିଷାରଣ୍ୟରେ ବସି ସୁତଙ୍କୁ ବ୍ୟାସ ଭଗବାନଙ୍କର କଥା ପଚାରିଥିଲେ। ପ୍ରଥମ ହେଉଛି ସୁତ ଶୌନକ ସମ୍ବାଦ। ତାଙ୍କର ବୟସ 12 ବର୍ଷ, ଇଏ ଶୁକଙ୍କର ବୟସ 16 ବର୍ଷ। ଏ 12 ବର୍ଷ 16 ବର୍ଷର ପିଲା ଯାକ କାହାକୁ ବ୍ରହ୍ମଜ୍ଞାନ ବତାଉଛନ୍ତି ନା ଏ ଯେଉଁ 88,000 ମୁନି ଋଷିମାନେ ବସିଛନ୍ତି, ହଜାର ହଜାର ବର୍ଷର ସନ୍ନ୍ୟାସୀମାନେ ଅଛନ୍ତି। ଏବେ ଏଇ ଶୁକଦେବ ଗୋସ୍ୱାମୀ ଆସି ଯେତେବେଳେ କହୁଛନ୍ତି ଶ୍ରୀମଦ ଭାଗବତ ପରୀକ୍ଷିତ ମହାରାଜାଙ୍କୁ, ସେ ଭାଗବତ ଶ୍ରବଣ କରିବା ପାଇଁ ଅଗସ୍ତି, ବିଶ୍ୱାମିତ୍ର, ବଶିଷ୍ଠ, ଦେବଳ, ଅତ୍ରି, ଅଙ୍ଗିରା, ମରିଚି, ବ୍ୟାସ, ପରାଶର ଏଭଳି ଋଷିମାନେ ଆସିକିରି ଶୁଣୁଛନ୍ତି। ଯିଏ ଭାଗବତ ରଚନା କରିଥିଲା ସିଏ ଆଜି ଶ୍ରୋତା, ଯିଏ ହେଉଛି ଗୋସାଇଁ ବାପା ପରାଶର ମହାରାଜ, ପରାଶର ମହାମୁନି, ସିଏ ଆଜି ଶ୍ରୋତା। ଆଜି ବ୍ୟାସାସନରେ ବସିକି ଶୁକଦେବ କହୁଛନ୍ତି, ସମସ୍ତେ କରପତ୍ର ଯୋଡ଼ିକିରି ଶୁଣୁଛନ୍ତି। ଇଏ ହେଉଛି ପୁରାଣ ଶାସ୍ତ୍ରର ବୈଶିଷ୍ଟ୍ୟ ଯେ ବୟସର ମାପକାଠି ନାହିଁ। ମୋ ଭିତରେ ଯିଏ ଅଛି ତାର ବୟସ କେତେ, ମୋର ବୟସ କଥା ମୁଁ କହିବି, କିନ୍ତୁ ମୋ ଭିତରେ ଯିଏ ଅଛି ତାର ତ ଜନ୍ମ ନାହିଁ କି ମରଣ ନାହିଁ, ତାର ବୟସ ଆସିବ କେଉଁଠୁ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷତି ମାରୁତଃ। ଯାହାର ମରଣ ନାହିଁ ତାର ବୟସ ଆସିବ କେଉଁଠୁ? ତେଣୁ ଆତ୍ମା ହେଉଛି ଅବିନାଶୀ। ସେ ଆତ୍ମ ଉପଲବ୍ଧ ଯେଉଁମାନେ କରିଛନ୍ତି ସେମାନେ ହେଉଛନ୍ତି ବ୍ରହ୍ମଜ୍ଞାନ। ଆଜି ଶୁକଦେବ ଗୋସ୍ୱାମୀ ପହଞ୍ଚିଗଲେ, ତାଙ୍କର ପାଦ ତଳେ ଦଣ୍ଡ ପ୍ରଣାମ କରି ପରୀକ୍ଷିତ ମହାରାଜା କହିଲେ, ଅତଃ ପୃଚ୍ଛାମି ସଂସିଧି ଯୋଗିନା ପରମ ଗୁରୁ ପୁରୁଷ ସ୍ୟ କର୍ତ୍ତବ୍ୟ ମ୍ରିୟମାଣ ସେ ସର୍ବଥା। ଆପଣ ହେଉଛନ୍ତି ଯୋଗୀମାନଙ୍କ ମଧ୍ୟରେ ଗୁରୁ। ତୁମ୍ଭେ ଯୋଗୀଙ୍କ ମଧ୍ୟେ ଗୁରୁ ଯେହ୍ନେ ସାକ୍ଷାତେ କଳ୍ପତରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେଖ ମୋ ପ୍ରାଣ ଯିବା କାଳେ କିବା ସାଧିବି ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କିବା ଶୁଣିବି କର୍ଣ୍ଣ ପଥେ ସ୍ମରଣ କି କରିବି ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଭଳି 6ଟି ପ୍ରଶ୍ନ ପଚାରିଲେ ମଣିଷର ଯିବା ସମୟରେ କ'ଣ କଲେ ମୁଁ ଉଦ୍ଧାର ହେବି। ଯଚ୍ଛ୍ରୋତବ୍ୟଂ ମଥୋ ଜପ୍ୟଂ ଯତ୍କର୍ତ୍ତବ୍ୟଂ ନୁଭି ପ୍ରଭୋ ସ୍ମର୍ତ୍ତବ୍ୟଂ ଭଜନୀୟଂ ବା ବ୍ରୂହି ଯଦ୍ବା ବିପର୍ଯୟಂ। ହେ ମହାମୁନି, କ'ଣ ଶୁଣିମି, କ'ଣ ସ୍ମରଣ କରିବି, କାହାକୁ ଜପ କରିବି, କାହାର ସେବା କରିବି, ମୋ ଜୀବନରେ କ'ଣ କଲେ ମୋ ଜୀବନକୁ ଉଦ୍ଧାର କରିବି? ଯେତେବେଳେ ଏ କଥା ଶୁକଦେବ ଗୋସ୍ୱାମୀ କି ପରୀକ୍ଷିତ ମହାରାଜା ପଚାରିଛନ୍ତି, ସେତେବେଳେ ଶୁକଦେବ ଗୋସ୍ୱାମୀ ଧନ୍ୟ ଧନ୍ୟ ବୋଲି କହିଲେ, ବରିୟାନ ଏ ସତେ ପ୍ରଶ୍ନ କୃତ ଲୋକ ହିତଂ ନୃପ ଆତ୍ମବିତ୍ ସମତଂ ପୁଂସା ଶ୍ରୋତବ୍ୟାଦିଷୁ ପର। ହେ ପରୀକ୍ଷିତ ନୃପବର ଗରିଷ୍ଠ ପ୍ରଶ୍ନ ଏ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଚାରୁ ଜୀବ ଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପରୀକ୍ଷିତ ମହାରାଜା, ଇଏ ତମ ପାଇଁ ପ୍ରଶ୍ନ ନୁହଁ, ତମର ଏ ପ୍ରଶ୍ନର ଉତ୍ତରରେ ଜଗତ ଉଦ୍ଧାର ହବ। ଜଗତର ମଙ୍ଗଳ ପାଇଁ ଶ୍ରୀମଦ ଭାଗବତ ଶୁକଦେବ ଗୋସ୍ୱାମୀ ଯାହା ଶଙ୍କର ଭଗବାନଙ୍କୁ ଶ୍ରବଣ କରିଥିଲେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଆଜି ପ୍ରକାଶିତ କରୁଛନ୍ତି। ସଂସାର କରିବାର ଆସେ ଯେତେ ଅଛନ୍ତି ଗୃହବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ବସେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମରଣ ଦେଖୁଥାଇ ଡୋଳେ, ଅଜ୍ଞାନେ ଭ୍ରମେ କୁତୂହଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସଂସାରେ ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପରୀକ୍ଷିତ ମହାରାଜା, ଇଏ ମରଣଟାକୁ ଆଖି ଆଗରେ ଦେଖୁଛନ୍ତି, ମୁଁ କାଲି ମରିବି, ମୋ ବାପା ମଲା, ମୋ ଗୋସାଇଁ ବାପା ମଲା, ସମସ୍ତେ ମଲେ, କିନ୍ତୁ ନିଜର ମରଣଟା ପାଖେଇ ଆସିଲାଣି ଏ କଥା ଜାଣିପାରୁନାହାନ୍ତି। ଆଉ ଏମାନଙ୍କର ଜୀବ ଉଦ୍ଧାର ହେବ କୋଉଠି? ଏଣୁ ସଂସାରେ ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଆତ୍ମା ଯେଉଁ ଆସିଛି ସିଏ ଗୋଟେ ଶରୀରରୁ ଗୋଟେ ଶରୀରକୁ ଯାଉଛି। ସେ ଆତ୍ମାର ଗତି କେମିତି ଶୃଙ୍ଖଳିତ ହେବ ଏବଂ ଜୀବ କେମିତିକା ଉଦ୍ଧାର ହେବ? ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ଏସୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପରୀକ୍ଷିତ ମହାରାଜା, ଆତ୍ମାର ଗତି ଯେଉଁମାନେ ଜାଣନ୍ତି ସେମାନେ ଉଦ୍ଧାର ହେଇଯାଆନ୍ତି। ଆତ୍ମା କ'ଣ, କୋଉଠୁ ଆସିଲା, କେମିତି ରହିଲା, ତାର ରୂପ କ'ଣ, ତାର ଆକାର କ'ଣ, ତାର ରଙ୍ଗ କ'ଣ, ସେ କ'ଣ କରୁଛି ଶରୀର ଭିତରେ, ଏତକ ଦ୍ୱାସୁ ପର୍ଣ୍ଣା ସଜୁଜା ସଖାୟାମ ବିମଳଂ ବୃକ୍ଷଂ ପରିସସ୍ୱଜାତେ ତୟୋରନେନ ପିପଳଂ ସ୍ୱାଦୁ ତତ୍ ଅନଶନନୌ ଅଭିଚାକଶିତି। ମୁଣ୍ଡକ ଉପନିଷଦର ତୃତୀୟ ମୁଣ୍ଡକର ପ୍ରଥମ ମନ୍ତ୍ର। ଦୁଇଟା ପକ୍ଷୀ ଏ ଶରୀର ଭିତରେ ଅଛନ୍ତି, ଗୋଟେ ଜୀବ, ଗୋଟେ ହେଉଛି ପରମ। ଏ ଦୁଇ ଜଣ ଯାକ ଗୋଟିଏ ବୃକ୍ଷରେ ବସିକିରି ଲୀଳା କରୁଛନ୍ତି। ଜୀବକୁ ଉଦ୍ଧାର କରିବା ପାଇଁ ପରମ ତା ପାଖେ ପାଖେ ଜଗିକିରି ବସିଛି, କିନ୍ତୁ ଜୀବ ପରମର କଥା ଶୁଣୁନାହିଁ। ଏକ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସ୍ୱଭାବେ ବେନି ସାଖେ ଥାନ୍ତି, କେହି କାହାରେ ନ ଦେଖନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଭଳି ଭାବରେ ଜୀବ ଯେଉଁ ଓଲଟ ବୃକ୍ଷ ଦେହ ଏକ ଯୋଡ଼ିଏ ପକ୍ଷୀ ଅଛନ୍ତି, ଓଲଟ ବୃକ୍ଷର ଉପର ଶାଖାରେ ଯୋଡ଼ିଏ ପକ୍ଷୀ ବସିଛନ୍ତି, ଗୋଟିଏ ଜୀବ ଗୋଟିଏ ପରମ। ସେ ଜୀବର ଉଦ୍ଧାର ହେବା, ଜୀବାତ୍ମା କେମିତି ଉଦ୍ଧାର ହେବ ସେତକ ବୁଝିବା ଦରକାର। ହେ ପରୀକ୍ଷିତ ମହାରାଜା, ତମେ ତମର ଆତ୍ମାର ଉଦ୍ଧାର କଥା ମୋତେ ପଚାରିଲ, କିଛି କରିବା ଦରକାର ନାହିଁ, ତମେ ବସ, ମୁଁ କହିବି, ତମେ ଖାଲି ଶୁଣିବ। କେବଳ ଶ୍ରବଣ ଶୁଶ୍ରୂଷିବି ତତ୍କ୍ଷଣାତ୍ ଧର୍ମ ପ୍ରଝିତ କୈତବତ୍ର ପରମ ନିର୍ମତ୍ସରାଣ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନಂ ଶ୍ରୀମତ ଭାଗବତେ ମହାମୁନି କୃତେ କିମ୍ବା ପରୈରୀଶ୍ୱର ସଦ୍ୟ ହୃଦୟ ଅବରୁଦ୍ଧ୍ୟ ତେତ୍ର କୃତିଭି ଶୁଶ୍ରୂଷୁଭି ତତ୍କ୍ଷଣାତ୍। କେବଳ ଶ୍ରବଣ କଲେ ଉଦ୍ଧାର ହେଇଯିବ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ଗୋବିନ୍ଦ, ତ୍ରିତାପ ମାନ କ୍ଷୟ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରୀକ୍ଷିତ ମହାରାଜା ଶୁକଦେବଙ୍କ ଠାରୁ ଏତକ ଶୁଣିଲା ପରେ ବଡ଼ ଆଶ୍ଚର୍ଯ୍ୟ ହେଇକି ପ୍ରଶ୍ନଟିଏ ପଚାରିଲେ, ହେ ମହାରାଜା, ଏତେ ସହଜ, ଖାଲି ଶୁଣିଦେଲେ ଉଦ୍ଧାର ହେଇଯିବ ନା? ହଁ, ମୁଁ ତମକୁ ଖାଲି ତୁଣ୍ଡରେ କହୁନାହିଁ, I take guarantee of your salvation. ମୁଁ ଗ୍ୟାରେଣ୍ଟି ଦେଉଛି ତମକୁ, ନିଶ୍ଚିତ ଭାବରେ ଉଦ୍ଧାର ହେଇପାରିବ। ପରୀକ୍ଷିତ ମହାରାଜା ଖୁସି ହେଇଗଲେ, ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଲେ ଶୁକଦେବ ଗୋସ୍ୱାମୀ। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେବେ ବୋଇଲେ ମାଗବର, ଶୁଣି ବୋଲ ଏ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୂର୍ଯ୍ୟବଂଶର ରାଜା ଖଟ୍ୱାଙ୍ଗ ଦେବତାମାନଙ୍କର ଶତ୍ରୁ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ଦୀର୍ଘ ଦିନ ଧରି ସ୍ୱର୍ଗପୁରରେ ରାକ୍ଷସମାନଙ୍କ ସହିତ ଲଢ଼େଇ କରି ରାକ୍ଷସମାନଙ୍କୁ ବିନାଶ କରି ଦେବତାମାନଙ୍କୁ ସନ୍ତୁଷ୍ଟ କଲେ। ଦେବତାମାନେ କହିଲେ, କି ବର ମାଗୁଛ ମାଗ, ଯାହା ମାଗିବୁ ତାହା ଦବୁ, ମାଗିବ ଆମେ ତାହା ଦବୁ। ରାଜା ଖଟ୍ୱାଙ୍ଗ କହିଲେ, ବର୍ତ୍ତମାନ ମୋର ବହୁତ ଦିନ ହେଲା ଆସିଲେଣି, ମୋର ପିଲାମାନେ, ମୋର ରାଜ ପରିଷଦ ବୃନ୍ଦ, ମୋର ପ୍ରଜାମାନେ ସବୁ ଅଛନ୍ତି, ମୁଁ ପଳେଇବି। ଦେବତାମାନେ କହିଲେ, ଆଉ କୁଆଡ଼େ ଯିବ? ମର୍ତ୍ତ୍ୟପୁରରେ ଅନେକ ଅନେକ ଯୁଗ ଚାଲିଗଲାଣି, ତମର ପିଲାମାନେ କେହି ନାହାନ୍ତି କି ତମ ପ୍ରଜାମାନେ କେହି ନାହାନ୍ତି, ବର୍ତ୍ତମାନ କି ବର ମାଗୁଛ ମାଗ। ଖଟ୍ୱାଙ୍ଗ ରାଜା କହିଲେ, ଆୟୁଷ ମୋର ଅଛି କେତେ ଗୋବିନ୍ଦ, ଦେବେ କହିଲେ ଶାସ୍ତ୍ର ମତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୋଗ କରିବା ପାଇଁ ତ ଆୟୁଷ ଦରକାର, ଆଉ ମୁଁ କେତେ ଦିନ ଆଉ ବଞ୍ଚିବି ଆଗ ମୋତେ କହ, ତାପରେ ମାଗିବି। ଦେବତାମାନେ କହିଲେ, ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ରାଜା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଗୋବିନ୍ଦ ଚରଣେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତାମାନେ କହିଲେ, ହେ ଖଟ୍ୱାଙ୍ଗ ରାଜା, ତମର ଗୋଟିଏ ମୁହୂର୍ତ୍ତ ସମୟ ଅଛି ନା, ମୋର କିଛି ଦରକାର ନାହିଁ। ହା ଗୋବିନ୍ଦ କହି ପ୍ରାଣ ଛାଡ଼ିଗଲା ଖଟ୍ୱାଙ୍ଗ ରାଜାଙ୍କର। ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ ମହାରାଜା, ଗୋଟିଏ ମୁହୂର୍ତ୍ତ ଥିଲା ଖଟ୍ୱାଙ୍ଗ ରାଜାଙ୍କର, ସେ ଉଦ୍ଧାର ହେଇଗଲେ, ତମର 7 ଦିନ ଅଛି, କିଛି ଚିନ୍ତା କର ନାହିଁ, ନିଶ୍ଚିତ ଉଦ୍ଧାର ହେଇଯିବ। ବୋଲ ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। କେଶବ କଂସାରୀ ହରି ବଳି ଦ୍ୱାରେ ବାମନ।
କେଶବ କଂସାରୀ ହରି ବଳି ଦ୍ୱାରେ ବାମନ।
ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଆନନ୍ଦ ଏକବାର ହରି ହରି ବୋଲ।